ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ସମୁଦ୍ର ଦେଖିବା ବହୁତ ଶୁଭ ସ୍ୱପ୍ନ ଅଟେ। କିନ୍ତୁ ସ୍ୱପ୍ନରେ ସମୁଦ୍ର ଦେଖିବା କିଛି ଶୁଭ ଓ କିଛି ଅଶୁଭ ଘଟଣାକୁ ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ସମୁଦ୍ର ବାରମ୍ବାର ଦେଖିଲେ ଏହା ବ୍ୟକ୍ତି ଜୀବନରେ ଚାପି ହୋଇ ରହିଥିବା ଇଚ୍ଛା ପୂରା ହେବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ସମୁଦ୍ରରେ ଡୁବୁକି ମାରୁଥିବାର ଦେଖିଲେ ଏହା ସଂକେତ ପ୍ରଦାନ କରେ କି ବ୍ୟକ୍ତିକୁ ଖୁବ୍ ଶୀଘ୍ର କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତ ହେବ। ସ୍ୱପ୍ନରେ ସମୁଦ୍ରରେ ଗାଧୋଉଥିବାର ଦେଖିଲେ ଏହା ବ୍ୟକ୍ତିର ଜୀବନରେ ଘଟି ଆସୁଥିବା ଦୁଃଖର ସମାପ୍ତି ଘଟି ମାନସିକ ଶାନ୍ତି ମିଳିବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ସମୁଦ୍ରରେ ମାଛ ଧରୁଥିବା ସ୍ୱପ୍ନ ଦେଖିଲେ ଏହା ବହୁତ ଶୁଭ ଅଟେ। ଏହି ସ୍ୱପ୍ନ ବ୍ୟକ୍ତି ଯେତେ ସମସ୍ୟାର ପଡ଼ିଲେ ମଧ୍ୟ ବିଜୟ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ସମୁଦ୍ରରେ ବୋଟରେ ଯାତ୍ରା କରୁଥିବା ଦେଖିଲେ ବ୍ୟକ୍ତି ଚେଷ୍ଟା କରି ପ୍ରଥମେ ଅସଫଳ ହେଲେ ମଧ୍ୟ ଭବିଷ୍ୟତରେ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ସମୁଦ୍ରରେ କେହି ବୁଡ଼ି ଯାଉଥିବାର ଦେଖିଲେ ବ୍ୟକ୍ତି ଜୀବନରୁ ଭୟ ଦୂର ହେବାର ସଂକେତ ପ୍ରଦାନ କରିଥାଏ। ସମୁଦ୍ରରେ ପହଁରି ପାର ହେବାର ଦେଖିଲେ ବ୍ୟକ୍ତି ଜୀବନରେ ନିଜ ଚେଷ୍ଟା ଦ୍ୱାରା ବଡ଼ ସକ୍ସେସ୍ ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଶାନ୍ତ ସମୁଦ୍ର ଦେଖିଲେ ବ୍ୟକ୍ତି ଜୀବନରେ ଆରାମଦାୟକ ଓ ସୁଖ ସମ୍ମାନ ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ସମୁଦ୍ର ପାଣି ପିଇବା ଦେଖନ୍ତି, ଏହା ବହୁତ ଦିନର ପୁରୁଣା ବନ୍ଧୁଙ୍କ ସହ ହଠାତ୍ ଦେଖା ହୋଇ ଖୁସି ଅନୁଭବ କରିବେ। ଯଦି ସମୁଦ୍ରର ବହୁତ ଗଭୀରକୁ ଯାଉଥିବା ସ୍ୱପ୍ନରେ ଦେଖନ୍ତି, ଇଣ୍ଡିକେଟ୍ କରେ କି ବ୍ୟକ୍ତିକୁ ଗୁଡ୍ ନଲେଜ ପ୍ରାପ୍ତ ହେବ। ସମୁଦ୍ର ଉପରେ ଜାହାଜ ଉଡ଼ୁଥିବାର ସ୍ୱପ୍ନରେ ଦେଖିଲେ ଏହା ଧନ ପ୍ରାପ୍ତିର ସୂଚନା ପ୍ରଦାନ କରିଥାଏ। ଯଦି ସମୁଦ୍ରରୁ ବାହାରି ଆସୁଥିବାର ଦେଖନ୍ତି, ଏହା ନିକଟରେ ନିଜର ଲକ୍ଷ୍ୟ ପ୍ରାପ୍ତି ହେବାର ଇଣ୍ଡିକେଟ୍ କରିଥାଏ। ବ୍ୟକ୍ତି ସ୍ୱପ୍ନରେ ସମୁଦ୍ର ଯାତ୍ରା କରିବା ଦେଖନ୍ତି, ଏହା ବ୍ୟକ୍ତିକୁ ନିକଟ ଭବିଷ୍ୟତରେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ସମୁଦ୍ର କୂଳରେ ଠିଆ ହେବା ସ୍ୱପ୍ନରେ ଦେଖିଲେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବାର ଇଣ୍ଡିକେଟ୍ କରିଥାଏ। ଯଦି ସ୍ୱପ୍ନରେ ଶୁଖିଲା ସମୁଦ୍ର ଦେଖନ୍ତି, ଏହା ହଠାତ୍ ବିପଦ ମାଡ଼ି ଆସିବାର ସଂକେତ ପ୍ରଦାନ କରିଥାଏ ଏବଂ ବ୍ୟକ୍ତି ଭବିଷ୍ୟତରେ ଏକୁଟିଆ ହୋଇଯାଇପାରେ। ଯଦି ସ୍ୱପ୍ନରେ ସମୁଦ୍ରରେ ଜୋରରେ ଲହରୀ ମାଡ଼ି ଆସୁଥିବା ଦେଖନ୍ତି, ଏହା ଇଣ୍ଡିକେଟ୍ କରେ ବ୍ୟକ୍ତି ଜୀବନରେ ବଡ଼ ସମସ୍ୟା ଘଟିବାକୁ ଯାଉଛି ଏବଂ ସାବଧାନ ରହିବା ପାଇଁ ଇଣ୍ଡିକେଟ୍ କରିଥାଏ। ଯଦି ସ୍ୱପ୍ନରେ ସମୁଦ୍ର କୂଳରେ ବହୁତ ସାରା ଲୋକ ଠିଆ ହେବାର ଦେଖନ୍ତି, ଏହା ଶତ୍ରୁ ବୃଦ୍ଧି ହେବାର ସଂକେତ ଦେଇଥାଏ ଏବଂ ବହୁତ ସାରା ଲୋକଙ୍କୁ ସାମ୍ନା କରିବାକୁ ପଡ଼ିଥାଏ।